ପାର୍ଟି କାର୍ଯ୍ୟାଳୟରେ ମୋ ପଛରେ ଯେଉଁ ମହିଳାମାନେ ଅଛନ୍ତି ବା ବିଜେପି ମହିଳା ମୋର୍ଚ୍ଚାର ଯେଉଁ କର୍ମୀମାନେ ଅଛନ୍ତି, ଏ ବ୍ରିଗେଡ୍ ଆଜି ମୋଦିଙ୍କ ରୋଡ୍ ସୋରେ ମୋଦିଙ୍କ ଆଗେ ଆଗେ ପାଖାପାଖି 200 ମହିଳା ତାଙ୍କ ଆଗେ ଆଗେ ଚାଲିବେ। ଏବଂ ଇଏ ଦେଖୁଥିବେ, ବିଜେପି ମହିଳା ମୋର୍ଚ୍ଚାର ଏକାଧିକ ଯେଉଁମାନେ ସଦସ୍ୟ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ଅର୍ଥାତ୍ ଓଡ଼ିଶାର ସଂସ୍କୃତିର ଝଲକ ପ୍ରଧାନମନ୍ତ୍ରୀ ପାଇବେ ଏବଂ ସମସ୍ତେ ସମ୍ବଲପୁରୀ ଏକ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି, ସମସ୍ତେ ମୋଦିଙ୍କୁ ସ୍ୱାଗତ କରିବେ ଏବଂ ପୁରା 200 ମହିଳା ବ୍ରିଗେଡ୍ ମୋଦିଙ୍କ ରୋଡ୍ ସୋରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଆଗରେ ଚାଲିକି ଯିବେ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି? ପ୍ରଧାନମନ୍ତ୍ରୀ ରୋଡ୍ ସୋ କରିବେ, ବିଶାଳ ରୋଡ୍ ସୋ, କେତେ ଉତ୍ସାହିତ?
ଆପଣମାନେ ଦେଖୁଥିବେ, ଆଜି ସକାଳୁ ଆମର ଓଡ଼ିଶାବାସୀ ଆଉ ଭୁବନେଶ୍ୱରବାସୀ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପାଖରେ ପହଞ୍ଚିବେ, ଆମେ ତାଙ୍କୁ ଦର୍ଶନ କରିବୁ। ବିଶ୍ୱର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁ ଆମର ମହିଳା ଠାରୁ ଆରମ୍ଭ କରି ଆମର ପବ୍ଲିକ ପର୍ଯ୍ୟନ୍ତ ଜନସାଧାରଣ ସମସ୍ତେ ଉତ୍ସାହିତ, ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆଉ ଆମର ପାରମ୍ପରିକ ଢଙ୍ଗରେ ଆମର ସମ୍ବଲପୁରୀ, ଆମର ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି ଆମ ମହିଳାମାନେ। ଆଉ ବହୁତ ଉତ୍ସାହିତ ସହ ସକାଳୁ ବି ପ୍ରସ୍ତୁତ ହେଇକିରି ଅପେକ୍ଷା କରିଛନ୍ତି, ମୋଦି ଆସିବେ ଆଉ ତାଙ୍କୁ ଦର୍ଶନ କରିବେ।
କାହିଁକି ଗୋଟେ ପ୍ରକାର ସମ୍ବଲପୁରୀ ଶାଢ଼ୀ କାହିଁକି? ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତାକୁ ଦେଖିବା ପାଇଁ ଯୋଉ କଥା ମୋଦି କହୁଛନ୍ତି।
ନିଶ୍ଚିତ ଭାବରେ ମୋଦି ଯେହେତୁ କହିଛନ୍ତି ଆମର ଓଡ଼ିଶାର ସଂସ୍କୃତିକି ଆମେ ବଞ୍ଚେଇ ରଖିବା ପାଇଁ ଆମେ ଏ ରୋଡ ସୋ, ଆଉ ଏଭଳି ରୋଡ ସୋ କୋଉଠି ହେଇଥିବ କି ନାହିଁ ମୁଁ କହିପାରୁନି ଠିକ ସେ। ଇଏ ଗୋଟେ ନୂଆ ଐତିହାସିକ ରୋଡ ସୋ।
ମ୍ୟାଡ଼ାମ, ଟୋଟାଲ ଓଡ଼ିଶାରେ ଯଦି ଦେଖିବା, ମୋଦିଙ୍କ ଲୋକପ୍ରିୟତା ତ ବଢିଛି, କିନ୍ତୁ ମହିଳାଙ୍କ ଭିତରେ ମୋଦିଙ୍କୁ ନେଇକି, ପ୍ରଧାନମନ୍ତ୍ରୀଙ୍କୁ ନେଇକି କେତେ କ୍ରେଜ୍ ରହିଛି?
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜ ଦାୟିତ୍ୱ ନେଇଥିଲେ, ସେ କହିଥିଲେ ଏ ସରକାର, ଏ ମୋଦି ସରକାର ସମ୍ପୂର୍ଣ୍ଣ ମହିଳାଙ୍କ ପାଇଁ ସମର୍ପିତ ସରକାର, ଗରିବ ପାଇଁ ସମର୍ପିତ ସରକାର। ତେଣୁ ନିଶ୍ଚିତ ଭାବେ ମହିଳାମାନେ ବହୁତ କିଛି କରିଛନ୍ତି। ଆପଣମାନେ ଯଦି ଦେଖିବେ, 300 ଯୋଉ ଆମର ଅଛି କଣ ସେଟା 370 ଧାରା ହଉ ବା ଆଜି 3 ତଲାକ କଥା ହଉ, ମହିଳାଙ୍କର ଯେତେ କଥା ଅଛି, ସୁକନ୍ୟା ଯୋଜନା ହଉ, ଧନଜନ ଯୋଜନା କଥା, ସବୁ କଥା ମହିଳାଙ୍କ ଉପରେ ସେ ପ୍ରାଧାନ୍ୟ ଦେଇଥିଲେ। ତେଣୁ ମହିଳାଙ୍କ ପାଇଁ ସମର୍ପିତ ପ୍ରଧାନମନ୍ତ୍ରୀ ସବୁବେଳେ। ତେଣୁ ସେଥିପାଇଁ ମହିଳାମାନେ ତାଙ୍କୁ ସମ୍ବଲପୁରୀ ଶାଢ଼ୀ ସ୍ୱାଗତ କରିବା ସହ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ତେଣୁ ଭୁବନେଶ୍ୱରରେ ସମଗ୍ର ମହିଳା ମୋର୍ଚ୍ଚାର ଭଉଣୀମାନେ ତାଙ୍କ ଅପେକ୍ଷାରେ ଅଛନ୍ତି, ତାଙ୍କୁ କେମିତି ଦର୍ଶନ ଦେଖିବେ ଏବଂ ତାଙ୍କର ଉତ୍ସାହ ଦେଖି ଆମର ମଧ୍ୟ ଉତ୍ସାହ ବଢିବ। ଆଗାମୀ ନିର୍ବାଚନରେ ଆମେ ସରକାର କରିବୁ ଆଶା ରଖିଛୁ, ନିଶ୍ଚିତ ଭାବେ ଜୟଯୁକ୍ତ ହବୁ।
ତେବେ ବିଜେପି ମହିଳା ମୋର୍ଚ୍ଚାର ସମସ୍ତଙ୍କ ମନରେ ସେଇ ଉତ୍ସାହ ଅଛି। ମ୍ୟାଡାମ, ମୋଦିଙ୍କର ଚାରି ବର୍ଗ, ତା ଭିତରୁ ଗୋଟେ ବର୍ଗ ହେଉଛନ୍ତି ମହିଳା। ଓଡ଼ିଶାର ମହିଳା କଣ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ କଣ ଚାହୁଁଛନ୍ତି ଆଉ ନିର୍ବାଚନରେ କଣ ଦେଖିବେ?
ନମ୍ବର ୱାନରେ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ନୁହେଁ, ସମସ୍ତେ ଓଡ଼ିଶାର 4.5 କୋଟି ଲୋକ ଓଡ଼ିଶାର ପରିବର୍ତ୍ତନ ଚାହୁଁଛନ୍ତି। ଏଇବାର ଯେମିତି ହେଲେ ଭାଜପା ସରକାର ହିଁ ହେବ। ସେଇଟା ମୋଦିଙ୍କ ଗ୍ୟାରେଣ୍ଟି ସାଙ୍ଗେ ଆମ ଓଡ଼ିଶା ଲୋକଙ୍କର ଗ୍ୟାରେଣ୍ଟି।
ଯୋଉ କଥା ମ୍ୟାଡାମ କହୁଥିଲେ ଯେ ମହିଳା ପରିବର୍ତ୍ତନ ଚାହୁଁଛନ୍ତି, କାହିଁକି ଓଡ଼ିଶାର ମହିଳା ପରିବର୍ତ୍ତନ ଚାହୁଁଛନ୍ତି ପ୍ରକୃତରେ?
ଆମେ ଏଥର ଓଡ଼ିଶା ସରକାର ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି, ବହୁତ ମାତ୍ରାରେ ସେ ଅବହେଳିତ ରହୁଛନ୍ତି। ସେଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟି ନେଇକି ଆମେ ମୋଦିଙ୍କ ଉପରେ ଗର୍ବିତ ଅଛୁ। ସେ ଆଉ ଟିକେ ଆମେ ଆଉ ଟିକେ ଉନ୍ନତି ସେଥିପାଇଁ ଚାହୁଁଛୁ। ସେଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟି ସହିତ ଆମେ ଗ୍ୟାରେଣ୍ଟି ଅଛୁ। ଆମେ ଏଟାରେ ସେଥିପାଇଁ ଗର୍ବିତ।
ଆଉ ଯୋଉ ଯୋଉ ଷ୍ଟେଟରେ ଡବଲ ଇଞ୍ଜିନ ସରକାର ଅଛି, ସେଇ ଷ୍ଟେଟ ଗୁଡାକ ବହୁତ ବିକଶିତ ହେଇଛି। ଆମର ଓଡ଼ିଶାରେ ନାହିଁ। ତେଣୁ ଆମକୁ ପରିବର୍ତ୍ତନ ଦରକାର ଆଉ ବିକାଶ ବି ଦରକାର।
ମ୍ୟାଡାମ, ରାଜ୍ୟ ବିଜେପି ବି ଗୋଟେ ଇସ୍ତାହାର ଆଣିଲା ଯେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ଦୁଇଥର ମହିଳା ସେଥିରୁ ଖର୍ଚ୍ଚ କରିପାରିବେ, ଆର୍ଥିକ ସହାୟତା ମିଳିବ। ମହିଳାଙ୍କ ଭିତରେ ଯୋଉ କ୍ରେଜ୍ ମୋଦିଙ୍କ ନେଇକି ଅଛି, ଏ ପ୍ରତିଶ୍ରୁତି ଆସିଲାଣି, ତେଣୁ ଓଡ଼ିଶାର ମହିଳା ଏଥର ନିର୍ବାଚନ କଣ?
ଓଡ଼ିଶାର ମହିଳା ବୁଝି ସାରିଲେଣି ଆଜ୍ଞା। ଏ ସରକାର ଯୋଉ ଭୁଆଁ ବୁଲଉଛି, ମାନେ ଲେଡିଜ ମାନଙ୍କର ମାନେ କାର୍ଡକୁ ଖେଳୁଛି, ଓଡ଼ିଶାର ମହିଳା ସେଟା ବୁଝି ସାରିଲେଣି। ଘରେ ଘରେ ମହିଳାମାନେ ଚେତି ସାରିଲେଣି। ବର୍ତ୍ତମାନ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନ ଦେଖାଯାଉଛି ଜଳ ଜଳ ହେଇକି। ପ୍ରତି ଆମେ ରାଜରାସ୍ତାରେ ସବୁ ଲେଡିଜ ଓହ୍ଲେଇ ଆସିଛୁ ଆମେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଆଉ ମହାଳି ଦେଖିବେ ଯେମିତି ମାନେ କଣ କହିବି, ହାଫ ଅଫ the sky ହେଲେ ଲେଡିଜ, ତାଙ୍କର ଯୋଉ ପ୍ରକାର ସମ୍ମାନ, ମାନେ ମହିଳାମାନଙ୍କ ସୁରକ୍ଷା ସମ୍ମାନ, ତ ମୋଦିଙ୍କ ସେଟା ଗ୍ୟାରେଣ୍ଟି।
ତେବେ ମହିଳାଙ୍କ ପାଖରେ ବି ମଧ୍ୟ ମୋଦି ଗ୍ୟାରେଣ୍ଟି କାମ କରେ। ଆମ ସହିତ ଆଉ ଜଣେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଅଛନ୍ତି। ମ୍ୟାଡାମ, ମହିଳାଙ୍କ ଭିତରେ ମୋଦିଙ୍କୁ ନେଇକି କେତେ କ୍ରେଜ୍ ଅଛି? ଆଜି ରୋଡ ଶୋକୁ ନେଇକି ବିଜେପି ମହିଳା ମୋର୍ଚ୍ଚା କେତେ ଉତ୍ସାହିତ ଅଛି?
ପ୍ରଥମେ ତ ଟିକେ ଗୋଟେ ମିନିଟ, ଗୋଟେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବିଜେପିର ମହିଳା ମୋର୍ଚ୍ଚା ମାନେ ସମ୍ବଲପୁରୀ ଶାଢ଼ୀରେ ସେମାନେ ସଜେଇଛନ୍ତି ଏବଂ ମୋଦିଙ୍କ ରୋଡ଼ ସୋ ପୂର୍ବରୁ, ମୋଦିଙ୍କ ରୋଡ଼ ଶୋରେ ଆଗରେ ଏଇ 200 ମହିଳା ବ୍ରିଗେଡ ଚାଲିକି ଯିବେ।